ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଥିବା ଗୁପ୍ତା କେବୁଲ୍ସ ପ୍ରାଇଭେଟ୍ ଲିମିଟେଡ୍ର ଜଣେ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଏନେଇ ଜିଲ୍ଲାପାଳଙ୍କ ପକ୍ଷରୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ଖୋର୍ଦ୍ଧା ମ୍ୟୁନିସିପାଲିଟିର 3 ନମ୍ବର ୱାର୍ଡରେ ଥିବା ଗୁପ୍ତା କେବୁଲ୍ସ ପ୍ରାଇଭେଟ୍ ପରିସରକୁ ଆଜି ସନ୍ଧ୍ୟା 7ଟାରୁ 4 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଥିସହିତ ସଂସ୍ଥାର ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏନେଇ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଏ ବାବଦରେ ଅପଡେଟ୍ କ'ଣ? କମ୍ପାନୀ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି?
ଭବାନୀ, ଏଥିରେ କମ୍ପାନୀ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିନି, କିନ୍ତୁ ଆଜି ଜିଲ୍ଲାପାଳ ସ୍ପଷ୍ଟ ଭାବେ ଯେଉଁ ଚିଠି ଲେଖିଛନ୍ତି ତା ଜଣାଇ ଦେଇଛନ୍ତି ଯେ ସେ କମ୍ପାନୀର ଜନୈକ ଶ୍ରମିକ ଯିଏକି ଆଜି କାମ କରୁଥିଲା ବେଳେ ତାଙ୍କ ଆଙ୍ଗୁଠି କଟିଥିଲା ଏବଂ ସେ ପ୍ରଥମେ ଖୋର୍ଦ୍ଧା ହସ୍ପିଟାଲ, କିନ୍ତୁ ତାଙ୍କୁ ଖୋର୍ଦ୍ଧା ହସ୍ପିଟାଲରୁ ଏମ୍ସକୁ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା, ରେଫର କରିଦିଆଯାଇଥିଲା। ତ ସେଠି ତାଙ୍କର ଚିକିତ୍ସା ହେବା ପୂର୍ବରୁ ତାଙ୍କୁ କୁହାଯାଇଥିଲା କରୋନା ଟେଷ୍ଟ ପରେ ତାଙ୍କର ଚିକିତ୍ସା କରାଯିବ। ତ କରୋନା ଟେଷ୍ଟ ପରେ ତାଙ୍କର ଯେତେବେଳେ ପଜିଟିଭ ବାହାରିଥିଲା, ସାଙ୍ଗେ ସାଙ୍ଗେ ତାଙ୍କୁ ୱାର୍ଡରେ ଭର୍ତ୍ତି କରାଯାଇଥିଲା ଏବଂ ଖବର ଦିଆଯାଇଥିଲା। ଏହି ସମ୍ପର୍କରେ ଖବର ପାଇଲା ପରେ ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି, ଯାହା ଆପଣ ସୂଚନା ଦଉଥିଲେ 1ରୁ 4 ତାରିଖ ପର୍ଯ୍ୟନ୍ତ ଘୋଷଣା କରାଯାଇଛି। ଏବଂ କେବଳ ସେଇ ଫ୍ୟାକ୍ଟ୍ରି ନୁହେଁ, ସେ ଫ୍ୟାକ୍ଟ୍ରି ସହିତ ପାଚେରୀକି ଲାଗିଥିବା ଅନ୍ୟ ଫ୍ୟାକ୍ଟ୍ରି ଗୁଡ଼ିକ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଆସିଛି ଏବଂ ତା ଭିତରକୁ କୌଣସି ଲୋକ ଯିବେନି ଏବଂ ତା ଭିତରୁ କୌଣସି ଲୋକ ବାହାରକୁ ଆସିବେନି, ତା ବାରଣ ମଧ୍ୟ କରାଯାଇଛି। ତ ସେମାନେ ଯେହେତୁ ଗୋଟିଏ ଫ୍ୟାକ୍ଟ୍ରିରେ ପ୍ରାୟ ଶତାଧିକ ଶ୍ରମିକ ଅଛନ୍ତି, ସେମାନେ କାହା କଣ୍ଟାକ୍ଟରେ ଆସିଛନ୍ତି, ସେ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଆରମ୍ଭ ହେଇଛି। 5 ଜଣଙ୍କୁ ନୋଡାଲ ଅଫିସର ଦାୟିତ୍ୱ ଦିଆଯାଇଛି। ସେଥିରେ ଖୋର୍ଦ୍ଧା ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଜଣେ ଫାୟାର ଅଫିସର ଅଛନ୍ତି, ଜଣେ ଡକ୍ଟର ଅଛନ୍ତି ଏବଂ ସିଡିପିଓଙ୍କ ସହିତ ମୋଟ 5 ଜଣ ନୋଡାଲ ଅଫିସର ନିଯୁକ୍ତି ହୋଇଛନ୍ତି ଏବଂ କଣ୍ଟାକ୍ଟ ଟ୍ରେସିଂ ସହିତ ସେ ଜରୁରୀ ପଦକ୍ଷେପ ମଧ୍ୟ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ସୀତାଂଶୁ ରାଉତ। ଭବାନୀ,
ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମ ପ୍ରତିନିଧି। ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଗୁପ୍ତା କେବୁଲ୍ସ ପ୍ରାଇଭେଟ୍ ଲିମିଟେଡ୍ର ଜଣେ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆଜି ସନ୍ଧ୍ୟା 7ଟାରୁ 4 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଥିସହିତ ସମସ୍ତ କର୍ମଚାରୀଙ୍କୁ ସଂସ୍ଥାର ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।